ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 6 ତାରିଖ ମାର୍ଚ୍ଚ ମାସ 2023 ମସିହା, ସୋମବାର ଅଛି, ଫାଲ୍ଗୁନ ମାସର ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ। ତିଥି ହେଉଛି ଚତୁର୍ଦ୍ଦଶୀ, ଦିନ 4ଟା 17 ପର୍ଯ୍ୟନ୍ତ ରହିଛି, ତାପରେ ଆସିଯାଉଛି ପୂର୍ଣ୍ଣିମା। ଏ ଯେଉଁ ଚତୁର୍ଦ୍ଦଶୀ ରହିଛି, ଏହା ଶୁକ୍ଳ ଚତୁର୍ଦ୍ଦଶୀ ରହିଛି। ଚତୁର୍ଦ୍ଦଶୀ ତିଥିରେ ଏହା ହେଉଛି ରାହୁଙ୍କର, କୃଷ୍ଣ ଚତୁର୍ଦ୍ଦଶୀ ରାହୁଙ୍କ ପାଇଁ କରାଯାଏ। କିନ୍ତୁ ଯଦି ଆପଣ ଦୁଇଟି ଯାକ ଚତୁର୍ଦ୍ଦଶୀ କରୁଛନ୍ତି, ଏ ବହୁତ ଶୁଭ ରହିବ। ଭଗବାନ ଶିବଙ୍କୁ ଯଦି ଆଜି ଚତୁର୍ଦ୍ଦଶୀରେ ପଞ୍ଚାମୃତ ଅର୍ପଣ କରୁଛନ୍ତି ଏବଂ ଯେଉଁ ପିଲାମାନେ ବହୁତ ଅସ୍ତବ୍ୟସ୍ତ କରିଦିଅନ୍ତି, କଥା ମାନନ୍ତିନି, ଯେଉଁମାନେ କି ଗଲତ ରାସ୍ତାରେ ଯାଉଛନ୍ତି, ବଡ଼ ହେଇଯାଇଥିବେ ପିଲା କିନ୍ତୁ ଭୁଲ ସଙ୍ଗତରେ ପଡ଼ିଯାଇଥାନ୍ତି ଏବଂ ତାଙ୍କର କଥାବାର୍ତ୍ତାରେ କିଛି ଠିକ୍ ଠିକଣା ନଥାଏ, ବହୁତ ମିଛ କଥା ସେମାନେ କହିଥାନ୍ତି। ସେମାନଙ୍କର ଡେଷ୍ଟିନି ଯେଉଁଠିକି ଆମେ ଭଲ କାର୍ଯ୍ୟ କରିବା, ପାଠ ପଢ଼ିବା ଏବଂ କର୍ମ ପାଇବା, ସେଇଟା ନ କରିକି ସେମାନେ ଅଲଗା ରାସ୍ତାରେ ଚାଲି ଯାଉଛନ୍ତି। ଆଜି ଚତୁର୍ଥୀ ତିଥିରେ ପଞ୍ଚାମୃତ ଶିବଲିଙ୍ଗରେ ଅର୍ପଣ କରି ଅଶୋକ ସୁନ୍ଦରୀ ସ୍ଥାନରୁ ଏହାକୁ ଆଣି ପିଲାମାନଙ୍କୁ ଦିଅନ୍ତୁ। ଏହା କରିବା ଦ୍ୱାରା ପିଲାମାନଙ୍କର, ଖାଲି ଗୋଟେ ଥର କଲେ ହେବନି, ଆପଣ ପ୍ରତ୍ୟେକ ଚତୁର୍ଦ୍ଦଶୀରେ ଯଦି ଏହାକୁ କରିବେ, ଏହା ବହୁତ ଶୁଭ ରହିବ। ଯେଉଁମାନଙ୍କର ସ୍ୱାସ୍ଥ୍ୟର ସମସ୍ୟା ରହିଛି, ରାହୁଙ୍କର ଦଶା ଚାଲିଛି, ସମ୍ପୂର୍ଣ୍ଣ ଭାବରେ ରାହୁଙ୍କର ଦଶା ଚାଲିଛି ବା ରାହୁଙ୍କର ଅନ୍ତର୍ଦଶା ଚାଲିଛି, ଏ କ୍ଷେତ୍ରରେ ମଧ୍ୟ ଏ ଉପାୟକୁ ଆପଣ କରିପାରିବେ। 4ଟା 17ରୁ ପୂର୍ଣ୍ଣିମା ହେଇଯାଉଛି ଏବଂ ଆସନ୍ତାକାଲି ସନ୍ଧ୍ୟା 6ଟା 10 ପର୍ଯ୍ୟନ୍ତ ରହୁଛି। ଯେଉଁମାନେ ଆଜି ମଧ୍ୟ, ଯେଉଁଟାକି ପୂର୍ଣ୍ଣିମାଟାକୁ ଆମେ ସବୁବେଳେ ରାତ୍ର ହିସାବରେ ନେଇଥାନ୍ତି ପୂର୍ଣ୍ଣିମାକୁ, ତେଣୁ ଆଜି ବି ରହୁଛି, ଆସନ୍ତାକାଲି ମଧ୍ୟ ରହୁଛି। ତେଣୁ ଆଜିର ରାତ୍ରରେ ଆଜି କ'ଣ କରନ୍ତୁ, ପୂର୍ଣ୍ଣିମାର ଆପଣ ପୂର୍ଣ୍ଣିମାର ଯେତେବେଳେ ମନ ଆପଣଙ୍କର ବହୁତ ଅସ୍ଥିର ବ୍ୟତିବ୍ୟସ୍ତ ରହୁଛି, ଆପଣ ଚନ୍ଦ୍ରମାଙ୍କୁ ମଧ୍ୟ ପୂଜା କରିପାରିବେ। ରାତ୍ରଟା ହିଁ ତ ପୂର୍ଣ୍ଣିମା, ତ କ୍ଷୀରଟାକୁ ଆପଣ ଚନ୍ଦ୍ରଙ୍କର କିରଣରେ ରଖି ଆପଣ ତାକୁ ପିଇପାରିବେ ଏବଂ ଚନ୍ଦ୍ରମାଙ୍କୁ ଦେଖି ଚାହିଁ ଓଁ ଚଂ ଚନ୍ଦ୍ରାୟ ନମଃ ବସିଯିବେ। ଆପଣ ଗୋଟେ ଆସନ ପକାଇଦେଲେ, ବାଲକୋନିରେ ହଉ, ଆପଣଙ୍କର ବଗିଚାରେ, ଆପଣଙ୍କର ଯେଉଁଠି ଚନ୍ଦ୍ରଙ୍କର କିରଣ ଡାଇରେକ୍ଟ ଆପଣଙ୍କ ସହିତ ପଡ଼ିପାରୁଥିବ ଆପଣଙ୍କ ଉପରେ, ଆପଣ ସେଠି ବସି ଚନ୍ଦ୍ରମାଙ୍କୁ ଓଁ ଚଂ ଚନ୍ଦ୍ରାୟ ନମଃ ଯଦି ଆପଣ ଜପିବେ, ଏ ଶୀତଳ କିରଣ ଆପଣଙ୍କର ଶରୀରରେ ପ୍ରଭାବ ପକାଇବ ଏବଂ ଚନ୍ଦ୍ର ହେଉଛନ୍ତି ମନର କାରକ, ଆପଣଙ୍କର ମାନସିକ ସ୍ଥିତି ମଧ୍ୟ ବହୁତ ଠିକ୍ ରହିବ। କରି ଦେଖନ୍ତୁ, ଦେଖିବେ କେମିତି ଭାବରେ ଆପଣଙ୍କର ମନର ପରିବର୍ତ୍ତନ ହେବ, ଆପଣ ନିଶ୍ଚୟ ଭାବରେ ଦେଖିବେ। ମଘା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ସକାଳ 7ଟା 34ରୁ 9ଟା 2 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 10ଟା 47ରୁ 1:08 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବିରି ଏବଂ ରାଶିର ଖାଦ୍ୟ ଯଦି ନ ଖାଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମିଥୁନ ରାଶିର ଆଜି ଘାତବାର ଅଛି। କର୍କଟ ଏବଂ ମକର ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ତେବେ ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଚନ୍ଦ୍ର ଶୁଦ୍ଧି ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଆପଣଙ୍କର ମା, ଆପଣଙ୍କର ସନ୍ତାନ, ଏମାନଙ୍କୁ ନେଇ ଆଜି ବହୁତ ଖୁସି ରହିବେ। ଆଜି ମା ଆପଣଙ୍କୁ ଏମିତି କିଛି ସାହାଯ୍ୟ କରନ୍ତୁ ବା ଆପଣଙ୍କର ସନ୍ତାନମାନଙ୍କର କିଛି ଗୋଟେ ଏମିତି ଭଲ କାର୍ଯ୍ୟ ହେବ, ଯେଉଁଥିପାଇଁ କି ଆପଣ ଖୁସି ରହିବେ ଏବଂ ମା ଏବଂ ସନ୍ତାନଙ୍କ ପାଇଁ ଆପଣ ବହୁତ ପଜିଟିଭ୍ ରହିବେ। ଖାଲି ସେତିକି ନୁହେଁ, ଆପଣ ଯଦି ଲଭ୍ ଲାଇଫ୍ରେ ଅଛନ୍ତି, ତେବେ ବହୁତ ଇମୋସନ୍, ବହୁତ ଭଲ ପାଇବା, ବହୁତ ଆନ୍ତରିକତା ମଧ୍ୟ ଆଜି ଆପଣଙ୍କୁ ମିଳିବ ଏବଂ ଆପଣ ମଧ୍ୟ ଦେବେ। ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି ରହିଛି। ନୂତନ କାର୍ଯ୍ୟ କିଛି ଆପଣଙ୍କର ଆଜି ଆଗେଇବ। କାର୍ଯ୍ୟକ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ। ଧନ ଆଜି ଆପଣଙ୍କ ପାଖକୁ ଆସିପାରେ। ବିଦେଶରେ ଆପଣଙ୍କର କିଛି ଗୋଟେ କାର୍ଯ୍ୟ ଅଛି ବା ବିଦେଶରେ ଆପଣ କାର୍ଯ୍ୟ କରୁଛନ୍ତି, ତେବେ ଆପଣଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ମଧ୍ୟ ଆସିବ। ଆପଣଙ୍କର ପେଟର ସମସ୍ୟା ଠିକ୍ ହୋଇଯିବ।
ଯଦି ଆପଣଙ୍କର ହାର୍ଟର ପ୍ରୋବ୍ଲେମ୍ ଥିଲା, ଏହା ମଧ୍ୟ ଠିକ୍ ହୋଇଯିବ। ଲୋକ ସମ୍ପର୍କ ବହୁତ ଅଧିକ ବଢ଼ିବ। ମାନସିକ ଶାନ୍ତି ଆପଣ ଆଜି ବହୁତ ପାଇବେ। କାର୍ଯ୍ୟକ୍ଷେତ୍ରରେ ଅନେକ ସଫଳତା ଆପଣଙ୍କୁ ପ୍ରାପ୍ତ ହେବ। ବହୁତ ଖୁସି ମଧ୍ୟ ଆଜି ଆପଣ ରହିବେ। ଯେଉଁ ଜାଗାକୁ ଯିବେ, ସମସ୍ତେ ଆଜି ଆପଣଙ୍କୁ ଆଦର, ସ୍ନେହ, ଭଲ ପାଇବା ଭରପୁର ଦେବେ। ବହୁତ ଖୁସି ଅଛି ଦିନ ଆଜି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। କଞ୍ଚା କ୍ଷୀର କିଛି ଅଶ୍ୱତ୍ଥ ବୃକ୍ଷ ମୂଳରେ ଢାଳି ଦିଅନ୍ତୁ ଏବଂ ବୃକ୍ଷକୁ ପରିକ୍ରମା କରନ୍ତୁ। ଦିନ ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ବୃଷ ରାଶି, ଆପଣଙ୍କର କର୍ମମୟ ଜୀବନରେ ଯାହା ଯେଉଁ ପ୍ରକାରର ପରିବର୍ତ୍ତନ ଆପଣ ଚାହୁଁଥିଲେ, ସେଇ ପ୍ରକାରର ପରିବର୍ତ୍ତନ ଆସିବ। ଆପଣ ଚାହୁଁଥିଲେ ଯାହା ମିଳିବ ତାହା, କିନ୍ତୁ ମିଳିସାରିଲା ପରେ ଆପଣ ସେ ଘଟଣାକୁ କେମିତି ଭାବରେ ନେଉଛନ୍ତି, ସେ କାର୍ଯ୍ୟକୁ କେମିତି ଭାବରେ କରିବେ, ଏହା ଉପରେ ଆପଣଙ୍କର କିଛି ରହିବ। ମାନେ ଯେଉଁଟାକି ପାଇଯିବେ ତ, କିନ୍ତୁ କରିପାରିବେ ତ, ତାକୁ ଠିକ୍ ଭାବରେ ତୁଲେଇ ପାରିବେ ତ, ଏଇଟା ହିଁ ପ୍ରଶ୍ନବାଚୀ ରହିବ। ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କର କଲିଗ ହିଁ ଆପଣଙ୍କୁ ବହୁତ କିଛି ସାହାଯ୍ୟ କରିବେ। କିନ୍ତୁ ଆଜି ଆପଣଙ୍କର ଭୁଲ ଦେଖିବା ପାଇଁ ବି ବହୁ ଜଣ ଅପେକ୍ଷା କରିଛନ୍ତି, ତେଣୁ ତା ପ୍ରତି ଆପଣ ସଜାଗ ରହିବେ, ଯେମିତି ଭାବରେ ଆପଣଙ୍କର କାର୍ଯ୍ୟଟି ଠିକ୍ ଭାବରେ ହୋଇଯିବ। ସେ ପ୍ରତି ଭୂମି, ଘର, ଗାଡ଼ି ସମ୍ବନ୍ଧୀୟ କିଛି କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଘର କାର୍ଯ୍ୟ ଆଗକୁ ବଢ଼ିପାରେ। ମାଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ। ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ହେବ। ପୋଲିସ ଡିପାର୍ଟମେଣ୍ଟରେ ଯଦି ଅଛନ୍ତି, ଆପଣଙ୍କ ପାଖକୁ ନୂଆ ଅପରଚ୍ୟୁନିଟି ଆସିବ। ଭାଗ୍ୟର ଶୁଭ ପରିବର୍ତ୍ତନ ମଧ୍ୟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 65% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଲକ୍ଷ୍ମୀଙ୍କୁ ବିଶେଷ ଭାବରେ ପୂଜା କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମିଥୁନ ରାଶି, ଆଜି ଆପଣଙ୍କର ଧନ ପ୍ଲସ୍ ପ୍ଲସ୍ ହେବ। ଆପଣଙ୍କର ଟ୍ରେଡ଼ିଂ ହେଲା, ଫାଇନାନ୍ସ ସେକ୍ଟରରେ ଯେଉଁ ଯେଉଁ ଜାଗାରେ ଆପଣ ଅର୍ଥ ଲଗେଇଥିଲେ, ସେଥିରୁ ଆପଣଙ୍କ ପାଖକୁ ଅର୍ଥ ଆସିବ। କମ୍ୟୁନିକେସନ୍ ବହୁତ ଭଲ ରହିବ। ବିଜନେସରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଫୋନ୍ରେ ଆଜି ବହୁତ କଥା ଆଜି ଆପଣ ହେବେ। ପାରିବାରିକ ସ୍ଥିତି ଯଦି ଟିକେ ଏପଟ ସେପଟ ଥିଲା, ତାହା ବହୁତ ଠିକ୍ ହୋଇଯିବ। ସମ୍ମାନ ଆଜି ଆପଣଙ୍କୁ ମିଳିବ। ବହୁତ ଗୁଡ଼ିଏ କାର୍ଯ୍ୟକୁ ଆଜି ଆପଣ ଠିକ୍ ଭାବରେ କରିବେ ଏବଂ ଯେତେ ପ୍ରେସର ଆପଣଙ୍କ ଉପରେ ଆସିଲେ ମଧ୍ୟ ଆପଣ କାର୍ଯ୍ୟକୁ ଆଜି ଠିକ୍ ଭାବରେ କରିନେବେ। କୌଣସି ବ୍ୟକ୍ତିଙ୍କୁ ଆପଣଙ୍କର ଆବଶ୍ୟକ ଥିଲା, ଆପଣଙ୍କର ଗାଡ଼ି ପାଇଁ, ଆପଣଙ୍କର ଘର ପାଇଁ କୌଣସି ଷ୍ଟାଫ୍ ଆପଣ ଜରୁରୀ ଥିଲା, ତାହା ଆଜି ଆପଣଙ୍କୁ ମିଳିଯାଇପାରେ। କମ୍ୟୁନିକେସନରେ ଆପଣ ବହୁତ ପାଖକୁ ଯିବେନି, ଆପଣ ଗୋଟିଏ ଜାଗାରେ ରହି କାର୍ଯ୍ୟକୁ ଆପଣ ଠିକ୍ ଭାବରେ କରିପାରିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 65% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଦୁବ ଘାସରେ ଚାଲନ୍ତୁ, ଦିନ ବହୁତ ଶୁଭ ରହିବ ଆପଣଙ୍କ ପାଇଁ। କର୍କଟ ରାଶି, ଖାଦ୍ୟ କଷ୍ଟ ରହିଛି, ସ୍ୱାସ୍ଥ୍ୟଜନିତ ସମସ୍ୟା ରହିବ। ଆଜି ବାଧ୍ୟ, ଇଚ୍ଛା ଥାଉ ନଥାଉ, ଆପଣ ଆପଣଙ୍କର ପରିବାର ସହିତ, କୌଣସି ବ୍ୟକ୍ତିଙ୍କ ସହିତ, ସେଟା ପାର୍କରେ ହେଉ ବା ହସ୍ପିଟାଲରେ ହେଉ, କେଉଁଠି ବି ହେଉ, ଆପଣଙ୍କୁ ରହିବାକୁ ବାଧ୍ୟ। ଇଚ୍ଛା ନଥିଲେ ମଧ୍ୟ ରହିବେ। ଖାଦ୍ୟର କଷ୍ଟ ରହିଛି, ଗଳାରେ କିଛି ଆଘାତ ଲାଗିପାରେ, ଅର୍ଥକୁ ନେଇ କିଛି ଚିନ୍ତା ଆସିବ। କଳା କ୍ଷେତ୍ରରେ ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆଜି ଯଦି କେଉଁଠି ମିଛ କହୁଛନ୍ତି, ଧରା ପଡ଼ିଯିବେ, ତେଣୁ ସତର୍କ ରହିବେ। ଚୁପ୍ ରହିଯିବେ, କିନ୍ତୁ କୌଣସି ଜାଗାରେ ସେଭଳି କଥା ନ କୁହନ୍ତୁ ଯେଉଁଠି ଆପଣ ଧରା ପଡ଼ିଯିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 17% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଓମ୍ ଏହି ମନ୍ତ୍ରକୁ ବାରମ୍ବାର ଜପଥାନ୍ତୁ, ଏହି ଶୁଭ ରହିବ ଆପଣଙ୍କ ପାଇଁ। ସିଂହ ରାଶି, ବହୁତ କିଛି ପରିବର୍ତ୍ତନ କରିବାକୁ ନିଜ ଭିତରେ ଚାହିଁବେ। ନିଜର, ନିଜ ସୋସାଇଟିର, ନିଜ ପରିବାରର ପରିବର୍ତ୍ତନକୁ ଆପଣ ଆଖି ଆଗରେ ରଖି ବହୁତ ଗୁଡ଼ିଏ କାର୍ଯ୍ୟ ମଧ୍ୟ କରିବେ। ଅନ୍ୟକୁ ଆଜି ବହୁତ ସାହାଯ୍ୟ ସହଯୋଗ କରିବେ। ସମାଜ ସେବା କାର୍ଯ୍ୟରେ ଆଜି ଆପଣଙ୍କର ମନ ବହୁତ ଲାଗିବ, କିନ୍ତୁ କେଉଁଠି ନା କେଉଁଠି ମନ ଭିତରେ ଆପଣଙ୍କର ଗୋଟେ ଭୟ ରହୁଥିବ, କିଛି ଗୋଟେ ଅଜଣା ଭୟ ଭିତରେ ଆପଣ ରହିବେ। ସେଟା ଆପଣଙ୍କର ପର୍ସନାଲ ଲାଇଫ୍ କି ନେଇକି ହଉ, ଆପଣଙ୍କର ପ୍ରଫେସନାଲ ଲାଇଫ୍ କି ନେଇକି ହଉ, କୌଣସି ଏକ ଭୟ ଆଜି ଆପଣଙ୍କୁ ବ୍ୟତିବ୍ୟସ୍ତ କରିବ। ଉଦ୍ଭଟ ଚିନ୍ତା ମନ ଭିତରେ ଆସିବ। ଭୟ ଆପଣଙ୍କୁ ବହୁତ ମାତ୍ରାରେ ବ୍ୟତିବ୍ୟସ୍ତ କରେଇଦେବ, ତେଣୁ ସେ ପ୍ରତି ଆପଣ କଣ୍ଟ୍ରୋଲରେ ରହିବେ। ଯେଉଁ ଜାଗାକୁ ଯିବେ, ସେ ଜାଗାରେ ଆଜି ଆପଣଙ୍କୁ ବହୁତ ପ୍ରଶଂସା ମଧ୍ୟ ମିଳିବ। ଯଦି ଆପଣ କମ୍ପାନୀର ସିଇଓ ଅଛନ୍ତି, ଡାଇରେକ୍ଟର ଅଛନ୍ତି, ବହୁତ ବଡ଼ କମ୍ପାନୀର ଟପ୍ ପୋଷ୍ଟରେ ଆପଣ ଅଛନ୍ତି ଏବଂ ପ୍ରାଇଭେଟ୍ ସେକ୍ଟରରେ ଅଛନ୍ତି, ତେବେ ଆପଣଙ୍କୁ ଆଜି ହାତେ ମାପି ଚାଖଣ୍ଡେ ଚାଲିବାର ଅଛି। କେହି ନା କେହି ଆଜି ଆପଣଙ୍କୁ ଖସେଇ ଦେବା ପାଇଁ, ଆପଣଙ୍କର ଗୋଡ଼ ଟାଣିବା ପାଇଁ, ଆପଣଙ୍କୁ ବ୍ଲେମ୍ କରିବା ପାଇଁ ଚାହିଁପାରନ୍ତି। ତେଣୁ ସେ ପ୍ରତି ଆପଣ ବହୁତ ଅଧିକ ମାତ୍ରାରେ ନଜରରେ ରହିବେ। ନିଜ ଉପରେ ନିଜର ଫୋକସ୍ ଜାରି ରଖିବେ। ଯେମିତି ଭାବରେ ଆପଣଙ୍କୁ କେହି କିଛି କେଉଁଠି ବ୍ଲେମ୍ ନ କରିପାରନ୍ତି, ସେ ପ୍ରତି ଧ୍ୟାନ ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। କନ୍ୟା ରାଶି, ଖର୍ଚ୍ଚ ଆଜି ଆପଣଙ୍କର ବହୁତ ଅଛି। ମିତ୍ରଙ୍କ ପାଇଁ, ବନ୍ଧୁ ସହଯୋଗ ପାଇଁ ଆପଣ ଖର୍ଚ୍ଚ କରିପାରନ୍ତି। ଆୟ ତ ଆସିବ, କିନ୍ତୁ ଯିବାର ବାଟ ମଧ୍ୟ ବହୁତ ବାହାରିଯିବ। କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ଏମିତି କିଛି ଆପଣଙ୍କର ହେବ ଯେଉଁଥିରେ କି ଆପଣ ଖର୍ଚ୍ଚ କରିବା ପାଇଁ ବାଧ୍ୟ ହେବେ। ସିଚୁଏସନ୍ ଏମିତି କିଛି ବିଗିଡ଼ି ଯାଇପାରେ। ମନ ଭିତରେ କିଛି ପରିବର୍ତ୍ତନର ଆଭାସ ଆସିବ, କିଛି ପରିବର୍ତ୍ତନ କରିବାକୁ ଚାହିଁବେ, କିନ୍ତୁ ଯଦି ପରିବର୍ତ୍ତନ ଆପଣଙ୍କର ସପକ୍ଷରେ ଆସୁଛି, କାହାର କିଛି କ୍ଷତି ନ ହେଉଛି, ସେ ପ୍ରତି ମଧ୍ୟ ଧ୍ୟାନ ରଖିବା ବହୁତ ଜରୁରୀ। କୌଣସି ଜିନିଷ ଆପଣଙ୍କର ହଜିଯାଇପାରେ, ନଷ୍ଟ ହେଇଯାଇପାରେ। ବିନା ପରିଶ୍ରମରେ ଆସିଥିବା କିଛି ଧନ ଉପରେ କିଛି ସମସ୍ୟା ଲାଗିପାରେ ବା କୌଣସି ହିସାବ କିତାବର ଯେଉଁଟାକି କିଛି ହିସାବ ଆପଣଙ୍କୁ ଦେବାକୁ ପଡ଼ିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 7, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ କର୍ପୂର ଉପରେ ଲବଙ୍ଗ ରଖି ଏଇଥିରେ ଆପଣଙ୍କ ମା ଦୁର୍ଗାଙ୍କୁ ଆଳତି କରନ୍ତୁ। ଦିନ ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ତୁଳା ରାଶି, ଅର୍ଥ ଆସିବ, ଅଟକିଥିବା ଧନ ମଧ୍ୟ ଆସିବ। ଯଦି ଆପଣଙ୍କର ଇଭେଣ୍ଟ କାର୍ଯ୍ୟ ଅଛି, ଆପଣ ଯଦି ଆପଣଙ୍କର କୌଣସି ଯେଉଁଠି କପଡ଼ାର ବିଜନେସ୍ ଅଛି, ସୌଖିନ ଦ୍ରବ୍ୟର ବିଜନେସ୍ ଅଛି, ତେବେ ଆପଣଙ୍କ ପାଖକୁ ବହୁତ ଗୁଡ଼ାଏ ଅପରଚ୍ୟୁନିଟି ଆସିବ ଏବଂ ବିଜନେସ୍ ବହୁତ ଭଲ ରହିବ, ବହୁତ ଲାଭବାନ ମଧ୍ୟ ଆପଣ ରହିବେ। ବିନା ପରିଶ୍ରମରେ ଅଳ୍ପ କାମ କରି ଧନ ଅଧିକ ଉପାର୍ଜନ, ଆଜି ସେମିତି ଯୋଗ ରହିଛି ଆପଣଙ୍କ ପାଇଁ। କିଛି ବି କରୁନାହାନ୍ତି ତ କେମିତି ଭାବିବେ କି ଧନ ଆସିବ? ଉପହାର ମିଳିପାରେ। କେମିତି ନା କେମିତି ଯେଉଁଟା ଆପଣଙ୍କର ଇଚ୍ଛା, ଯେଉଁଟା ଆପଣ କରିବାକୁ ଚାହୁଁଥିଲେ, ସେ କାର୍ଯ୍ୟ ଆପଣଙ୍କର ହୋଇଯିବ। ଏକାକୀ ଭାବରେ ଆପଣ ବହୁତ କିଛି କାର୍ଯ୍ୟକୁ କରିନେବେ। ରାଜନୀତି କ୍ଷେତ୍ର ଭଲ ରହିଛି, ଖେଳ କ୍ଷେତ୍ର ମଧ୍ୟ ଆପଣଙ୍କ ପାଇଁ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଲାଲ ପୁଷ୍ପ ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ବିଛା ରାଶି, ପ୍ରଶାସନିକ କ୍ଷେତ୍ର, ସରକାରୀ କର୍ମ ଏବଂ ମେଡ଼ିକାଲ ପ୍ରଫେସନରେ ଯଦି ଆପଣ ଅଛନ୍ତି ଏବଂ ଡକ୍ଟର ଆପଣ ଅଛନ୍ତି, ତେବେ ଆପଣଙ୍କର କର୍ମକ୍ଷେତ୍ରରେ, ଆପଣଙ୍କର ଅର୍ଥ କ୍ଷେତ୍ର, ଏ କର୍ମ ଏବଂ ଅର୍ଥ ଏ ଦୁଇଟି ଯାକ ଆପଣଙ୍କର ଭାବିଥିବା, ଚିନ୍ତା କରିଥିବା କେତେ ଦୂର ପର୍ଯ୍ୟନ୍ତ ଆପଣଙ୍କର ଆଖିର ନଜର ଯାଇପାରୁଛି, ଆଜି ଦିନ ତାଠୁ ଆହୁରି ଆଗକୁ ନେଇଯିବ ଆପଣଙ୍କୁ। ପ୍ରମୋସନ୍ ହେଇପାରେ, ଟ୍ରାନ୍ସଫର ହେଇପାରେ, ନୂତନ ଜବ୍ ମିଳିପାରେ, କର୍ମକ୍ଷେତ୍ରରେ ସମ୍ମାନିତ ହୋଇପାରନ୍ତି। ଅନେକ ବାଧା ବିଘ୍ନ ଥିଲା, ସେଠରୁ ବାହାରି ଆସି ଆପଣ କିଛି ନୂତନ ଜିନିଷକୁ ଆପଣ ଦେଖିପାରନ୍ତି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। କିଛି ମିଠା ଚିନି ବା ଗୁଡ଼ ତୁଳସୀ ବୃକ୍ଷ ପାଖରେ ଆପଣ ରଖନ୍ତୁ, ଏହା ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ଧନୁରାଶି, ସ୍ୱାସ୍ଥ୍ୟର ସମସ୍ୟା ଠିକ୍ ହୋଇଯିବ। ଆପଣଙ୍କର ଭାଗ୍ୟ ଆପଣଙ୍କ ସହିତ, ଭାଗ୍ୟ ସାଥ ଦେବ। ଗୁରୁଜନମାନଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ। ମନୋବଳ ବହୁତ ଷ୍ଟ୍ରଙ୍ଗ ହୋଇଯିବ। ଯେଉଁ କାର୍ଯ୍ୟକୁ ଆପଣ ନ ଦେଖିଲେ ହେବନି ସେମିତି ନାହିଁ। ଆଜି ଆପଣଙ୍କର କାର୍ଯ୍ୟକୁ ଆପଣ ଆଉ କାହା ଉପରେ ଦାୟିତ୍ୱ ଦିଅନ୍ତୁ ନାହିଁ, ଆପଣଙ୍କ କାର୍ଯ୍ୟ ଆଜି ହେଇଯିବ। ମାନେ ଯେମିତି ବହୁତ ଗୁଡ଼ାଏ ଅପରଚ୍ୟୁନିଟି ଆପଣଙ୍କ ପାଖରେ ପହଞ୍ଚିବ, ଆପଣ ତା ଭିତରେ ଚଏସ୍ କରିବେ ଆପଣ କେଉଁଟା କରିବେ, କେଉଁଟା କରିବେ ନାହିଁ। ଆପଣଙ୍କର ଗୁରୁଜନଙ୍କ ଠାରୁ ବହୁତ କିଛି ଶିକ୍ଷା ଆଜି ଆପଣଙ୍କୁ ମିଳିବ। ଅନେକ ଗୁଡ଼ିଏ ସମସ୍ୟାର ସମାଧାନ ମଧ୍ୟ ହେବ, ଅନେକ ସମସ୍ୟାର ବାଟ ମଧ୍ୟ ଫିଟିଯିବ। ଅନେକ ବାଧା ବିଘ୍ନ ପରେ ଆପଣ ଆପଣଙ୍କ ଲକ୍ଷ୍ୟସ୍ଥଳରେ ଶୀର୍ଷ ସ୍ଥାନରେ ଆପଣ ଆଜି ପହଞ୍ଚି ପାରିବେ। ଦୂରଯାତ୍ରା ସମ୍ବନ୍ଧୀୟ ଏବଂ ଯେଉଁଠିକି ଆପଣ କୌଣସି ଧର୍ମ ସ୍ଥାନକୁ ଯାଇଛନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ, ବହୁତ ଦୂରକୁ ଯାଇଛନ୍ତି, ଅଲଗା ଅଲଗା କଣ୍ଟ୍ରି, ତ ସେଇ ଜାଗାରେ ଆପଣଙ୍କର ଯାତ୍ରା ବହୁତ ଶୁଭ ରହିବ। ଭଗବାନଙ୍କ ଦର୍ଶନ ବହୁତ ଭଲ ହେବ, ଭଗବାନଙ୍କ ସାନ୍ନିଧ୍ୟ ମିଳିବ, ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କୁ ମିଳିବ। ଆପଣଙ୍କ ଭାଗ୍ୟ ଆପଣଙ୍କ ସହିତ ଅଛି ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 95% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୁରୁଜନଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଯଥେଷ୍ଟ ସମ୍ମାନ ଦିଅନ୍ତୁ ଗୁରୁଜନଙ୍କୁ। ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ମକର ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, ମାନସିକ କଷ୍ଟ ଆପଣ ପାଇବେ। ପତ୍ନୀ ବା ପତିଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ରହିବେ। ବିବାହଘର ଭାଙ୍ଗି ଯାଇପାରେ, ପସନ୍ଦର ବିବାହଘରରେ କିଛି ଅଙ୍କୁଶ ଲାଗିପାରେ। ଲଭ୍ ଲାଇଫରେ ବ୍ରେକଅପ୍ର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟଗତ ସମସ୍ୟା ସହିତ ଆପଣଙ୍କର ଭିସା ପାସପୋର୍ଟର ସମସ୍ୟା ଆସିବ। ଅର୍ଥ ସମସ୍ୟା, ବ୍ୟାଙ୍କର କିଛି ଲୋନ୍ର ସମସ୍ୟା, ଗୋଲ୍ଡ ଲୋନ୍ର ସମସ୍ୟା, କୌଣସି ପ୍ରକାରର ଘରର ସମସ୍ୟା, ଲୋନ୍ ବିଷୟରେ ବା ଅର୍ଥକୁ ନେଇ ଏବଂ ଲୋନ୍କୁ ନେଇ ସମସ୍ୟା ଆସିବ। ଟେନସନ୍ ଭିତରେ ରହିବେ, ମାଇଣ୍ଡ ଡିଷ୍ଟର୍ବ ରହିବ, ସ୍ଥିରତା ଏକାଗ୍ରତା ମନ ଭିତରେ ରହିବ ନାହିଁ। କେହି ଆଜି ଆପଣଙ୍କୁ ବ୍ଲେମ୍ କରିପାରନ୍ତି ବା ଆପଣଙ୍କର କୌଣସି ଗୁପ୍ତ ତଥ୍ୟ ଯେଉଁଟାକି ବାହାରକୁ ଏକ୍ସପୋଜ ହୋଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4। 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। କୁମ୍ଭ ରାଶି, ଆଜି ଲୋନ୍ ଆପଣଙ୍କର ଚିନ୍ତାର କାରଣ ହେଇଯିବ। ବିଜନେସରେ ସାମାନ୍ୟ କିଛି ପ୍ରୋବ୍ଲେମ୍, ଯଦି ଲୋନ୍କୁ ନେଇ ଆପଣ ବିଜନେସ୍ କରିଛନ୍ତି ବା ଲୋନ୍ରେ ଆପଣଙ୍କର ବିଜନେସ୍ ଛିଡ଼ା ହୋଇଛି ଏବଂ ତାହା ଠିକ୍ ଭାବରେ ହୋଇପାରୁନାହିଁ କ୍ଲିଅର, ତ ତାକୁ ନେଇ କିଛି ସମସ୍ୟା ଆସିବ। ଯେଉଁ ବିଜନେସ୍ରେ ଲୋନ୍ ନାହିଁ ସେ ଜାଗାରେ ଏତେଟା ସମସ୍ୟା ଆସିବନି, ସେଇ ବିଜନେସ୍ଟା ବହୁତ ଭଲ ରହିବ। ଆଜି ଆପଣଙ୍କର ବିଜନେସ୍ ଉପରେ ଆପଣଙ୍କର ଶତ୍ରୁର ନଜର ପଡ଼ିପାରେ। ଆପଣଙ୍କୁ କୌଣସି ବ୍ୟକ୍ତି ହଇରାଣ କରିଦେଇପାରନ୍ତି ବା ଆପଣଙ୍କର ଦାମ୍ପତ୍ୟ ଜୀବନରେ କିଛି କଳହ ଆସିପାରେ ବା ଲାଇଫ୍ ପାର୍ଟନରଙ୍କର ସ୍ୱାସ୍ଥ୍ୟର ସମସ୍ୟା ଆସିପାରେ। ପ୍ରତ୍ୟେକଟି କାର୍ଯ୍ୟ ଧୀର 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 ଭାବରେ ହେବ। ଆପଣଙ୍କ ଆଡ଼ୁ କୌଣସି ଭୁଲ ଯେମିତି ନ ରହେ, ଆପଣଙ୍କର ସାଇଡ଼ରୁ କିଛି ଭୁଲ ଯେଉଁଟାକି ଆପଣଙ୍କର ବିଜନେସ୍ ଉପରେ ଏହାର ପ୍ରଭାବ, ନେଗେଟିଭ୍ ପ୍ରଭାବ ବହୁତ ପକାଇବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 18% ଭାଗ୍ୟ ଆପଣଙ୍କ ସହିତ ରହିଛି। ତ୍ରିଶାଖା ବେଲପତ୍ରରେ ଚନ୍ଦନ ଲଗାଇ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ସନ୍ତାନ କଷ୍ଟ ମିଳିବ। ସନ୍ତାନମାନଙ୍କ ସହିତ ଯଦି ଆପଣ ବେଶୀ ଟିକେ ରାଗ ରୁଷା କରିଦେଲେ ତ ମତଭେଦ ଦେଖା ଦେଇପାରେ। ଯଦି ଆପଣ ବେବି ହେବାର ଅଛି ତ ନିଜ ପ୍ରତି ସତର୍କ ଏବଂ ସାବଧାନର ସହିତ ରୁହନ୍ତୁ। ଯଦି ଆପଣଙ୍କର ଲଭ୍ ଲାଇଫରେ ସାମାନ୍ୟ ଟିକେ ମତଭେଦ ଥିଲା, ଆଗକୁ ସେ କଥା ଆଜି ବଢ଼ାନ୍ତୁନି, ରିଲେସନଟା ପୁରା କଟିଯିବାର ସମ୍ଭାବନା। ଏବଂ ଯାହାକୁ ଆପଣ ବହୁତ ଭଲ ପାଉଥିଲେ, ଆପଣ ଯାହାକୁ ଆପଣଙ୍କର ଲଭ୍ ଲାଇଫ୍ ଯାହାକୁ ଆପଣ ରଖିଥିଲେ, ସେ ଆଜି ଆପଣଙ୍କୁ ଶତ୍ରୁ ଭଳି ବ୍ୟବହାର କରିପାରେ ବା ତାକୁ ନେଇ କିଛି ସମସ୍ୟା ଆସିବ। ଆଜି ଆଦୌ ସାକ୍ଷାତ କରନ୍ତୁନି କି କୁଆଡ଼େ ବୁଲିବାକୁ ଯାଆନ୍ତୁନି। ଲଭ୍ ପାର୍ଟନର ସହିତ ସମସ୍ୟା ରହିଛି, ପୁରା ଆଭଏଡ଼ କରନ୍ତୁ। ପରେ କେବେ ଯିବେ, ଆଜି ଦିନକୁ ଆଭଏଡ଼ କରନ୍ତୁ। ଲୋନ୍ ସମସ୍ୟା ରହିବ, ପରିଶ୍ରମ ଅଧିକ ରହିଛି, ଶତ୍ରୁ ଆଜି ଆପଣଙ୍କୁ ବ୍ୟତିବ୍ୟସ୍ତ କରିଦେଇପାରନ୍ତି। ଖାଦ୍ୟର କିଛି କଷ୍ଟ ରହିଛି, ପେଟରେ କିଛି ସମସ୍ୟା ରହିଛି, ପେଟର ପ୍ରୋବ୍ଲେମ୍ ରହିବ। ପ୍ରତ୍ୟେକଟି ଜିନିଷ ଯେଉଁଟାକି ଆପଣ ଭାବିଥିବେ କି ଏଇଟା ମୋତେ ବହୁତ କିଛି ଖୁସି ଦେବ, ସେଇ ଖୁସି ଭିତରେ ହିଁ ଆପଣଙ୍କର ଦୁଃଖ ଲୁଚିକି ଥିବ। ବହୁତ କିଛି ଜିନିଷକୁ ଆଜି ଆପଣ ମଧ୍ୟ ଜାଣିପାରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 9। 15% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ଅଶୋକ ପତ୍ରରେ ଓଁ ଲେଖିକି ସିନ୍ଦୁରରେ ମାଙ୍କୁ ଅର୍ପଣ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।